ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ଜାମ୍ମୁସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ରଣବୀରଠାରେ ଓଡ଼ିଶାର ଅଧ୍ୟୟନରତ ଶତାଧିକ ଓଡ଼ିଆ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି। ଖବର ଅନୁସାରେ ଅଧ୍ୟୟନରତ 170 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କରୋନା ମହାମାରୀ କାରଣରୁ ନିଜ ରାଜ୍ୟକୁ ଫେରିଆସିବା ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲେ। କିନ୍ତୁ ଲକଡାଉନ ଜାରି ହେବା ଫଳରେ ଟ୍ରେନ୍ ଟିକେଟ୍ ବାତିଲ ହୋଇଥିଲା। ଫଳରେ ଆଜିକୁ 2 ଦିନ ଧରି ଖାଇବାକୁ ପିଇବାକୁ ନ ପାଇ ଫସି ରହିଥିବା ବେଳେ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ୁଛୁ।
ନମସ୍କାର। ଆମେ ଏଠି ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂସ୍ଥାନ ଶ୍ରୀ ରଣବୀର ପରିସର ଜମ୍ମୁର ଛାତ୍ରୀମାନେ ଏକତ୍ରିତ ହେଇଛୁ। ଏକତ୍ରିତର କାରଣ ହେଇକି ଯେ ବର୍ତ୍ତମାନ ସାରା ବିଶ୍ୱରେ କରୋନାର ପ୍ରଭାବ ଜଟିଳ ହେବାରେ ଲାଗିଛି। ଏହି ପ୍ରଭାବରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଆମର ଏହି ହଷ୍ଟେଲ ମଧ୍ୟରେ ଆମେ ଏଠାରେ 100ରୁ ଉର୍ଦ୍ଧ୍ୱ ବାଳିକାମାନେ ଏକତ୍ର ଜୀବନ ଅତିବାହିତ କରୁଛୁ। କାଲି ଆମେ ଆମର ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏହା ଅବଗତ କରାଇଥିଲୁ କି ଏଠାକାର ସମସ୍ୟା, ମୁଖ୍ୟ ସମସ୍ୟା କହିବାକୁ ଗଲେ ଖାଦ୍ୟ, ଜଳ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା। ମୁଖ୍ୟତଃ ଜଳର ଏଠାରେ ବହୁଳ ଅଭାବ ଦେଖାଯାଏ। ପରିସରରେ ଜଳର କୌଣସି ଉପଲବ୍ଧି ନାହିଁ। ବାହାରୁ ଟ୍ୟାଙ୍କର ଅଣାଯାଏ ଓ ସେହି ଜଳରେ ଆମେ ଆମର କାର୍ଯ୍ୟକୁ ସମ୍ପାଦନ କରିଥାଉ। ପିଇବା ପାଣି ମଧ୍ୟ ସେହି ଜଳରୁ ହିଁ ଉପଲବ୍ଧି ହୋଇଥାଏ। ତ ଯେହେତୁ ସରକାରଙ୍କର ଲକଡାଉନ ଅଭାବ, ଲକଡାଉନ ପ୍ରଭାବରୁ ଏହି ଜଳର ସମସ୍ୟା ବହୁଳ ଭାବରେ ଦେଖିବାକୁ ଏଠାରେ ମିଳିଛି। ଏବଂ ଏଇ ଯେଉଁ ଆମେ ଓଡ଼ିଶାକୁ ଯିବା ପାଇଁ ବାରମ୍ବାର ଟିକେଟ୍ କରିଥିଲେ ମଧ୍ୟ ସରକାରଙ୍କର ଏହି ଲକଡାଉନ ପାଇଁ ଆମର ଟିକେଟ୍ ବାରମ୍ବାର କ୍ୟାନସଲ୍ ହୋଇଛି, ଯାହାଫଳରେ କି ଆମେ ଓଡ଼ିଶା ଯାଇପାରିନାହୁଁ ଆଉ ଏଠାରେ ରହି ଏହିସବୁ ସମସ୍ୟାକୁ ସମ୍ମୁଖୀନ କରୁଛୁ।
ତେଣୁ ଆମର କେନ୍ଦ୍ର ସରକାର ଯେଉଁ କର୍ଫ୍ୟୁ ଜାରି କରିଛନ୍ତି, ଆମେ ତାକୁ ସମ୍ମାନ ଦେଉଛୁ ଏବଂ ତାକୁ ଯଥାସମ୍ଭବ ପାଳନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। କିନ୍ତୁ ଆମ ସରକାରଙ୍କୁ ଏତିକି ଅନୁରୋଧ କି ଆମର ସରକାର ଯେତିକି ଯଥାସମ୍ଭବ ସେ ଆମମାନଙ୍କୁ ଏଠୁ ସ୍ଥାନାନ୍ତରିତ କରନ୍ତୁ ଏବଂ ଆମମାନଙ୍କୁ ଓଡ଼ିଶା ପଠାଇବାର ବ୍ୟବସ୍ଥା କରନ୍ତୁ।
କାହିଁକି ନା ଆମେ ଏଠି ଗୋଟେ ହଷ୍ଟେଲ ଭିତରେ ଏତେ ଜଣ ରହୁଛେ, ଯେହେତୁ ଯଦି ବି ଜଣକୁ ଏହି ରୋଗ ଆକ୍ରାନ୍ତ କରେ ତ ସାରା ପରିସରରେ ସମସ୍ତଙ୍କୁ ଏହି ରୋଗ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଏତିକି ଅନୁରୋଧ ଆମେ ରାଜ୍ୟ ସରକାରଙ୍କୁ, ଆମକୁ ଏଠାରୁ ସ୍ଥାନାନ୍ତରଣର ବ୍ୟବସ୍ଥା।